ପ୍ରଣାମ, ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ଆଜି ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆମର ଭବିଷ୍ୟ ସାହିତ୍ୟ ସଂସଦ ଯେଉଁ ନେଇଛି, ଆଗାମୀ ଷ୍ଟେପ୍ ନେଇଛି ନୂତନ ପିଢ଼ି ଆଉ ଯୁବପିଢ଼ିଙ୍କ ଭିତରେ, ଆପଣ ସେ ପୁସ୍ତକ ବି ଆଗରୁ ଆସିଥିଲେ ଆଉ ପାଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପ୍ରଥମେ ଆପଣଙ୍କ ପରିଚୟ ଦେବା ସହ ଭବିଷ୍ୟ ସାହିତ୍ୟ ସଂସଦ ଯେଉଁ ପଦକ୍ଷେପ ନେଇଛି ଆଗାମୀ ଶିକ୍ଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ, ସେଇ ଉପରେ ଦର୍ଶକମାନଙ୍କ ପାଖରେ କିଛି ରଖନ୍ତୁ। ପ୍ରଥମେ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ମନୋଜ ପଣ୍ଡା। ଆପଣଙ୍କର ଏଇ ଯେଉଁ ଭବିଷ୍ୟ ସଂସଦର ସବୁ କର୍ମକର୍ତ୍ତା ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋତେ ଡାକିଥିଲେ ଯେଉଁଦିନ ଆର ଭିତ୍ତିପ୍ରସ୍ତର ପଡ଼ିଥିଲା, ମୋତେ ଡାକିଥିଲେ। ମୁଁ ଆସିକିରି ଏଇଠି ପହଞ୍ଚିଲା ପରେ ଜାଣିନଥିଲି ଏ ସଂସ୍ଥାର କ'ଣ କାର୍ଯ୍ୟ, ଆଗକୁ କ'ଣ କରିବାକୁ ଯାଉଛି, ମୁଁ କିଛି ଜାଣିନଥିଲି। ମୋର ବି ବହୁତ ଇଚ୍ଛା ଯେ ଏ ସଂସ୍ଥାର ଲକ୍ଷ୍ୟ ଆଭିମୁଖ୍ୟ ଯାହା, ମୁଁ ବହୁତ ଦିନ ଆଗରୁ ବି ଚିନ୍ତା କରିଛି ଯେ ଏମିତି ଗୋଟେ କିଛି ସଂସ୍ଥା ଆସୁ ଯେ ଆମର ଏଇ ଯେଉଁ ଯୁବପିଢ଼ିମାନଙ୍କୁ ଟିକେ ପରିବର୍ତ୍ତନ କରୁ। ଆଉ ବିଶେଷ କରି ତା ଦେହରେ ଯେଉଁ ଚାରି ପାଞ୍ଚଟି ଶିକ୍ଷା ଆଉ ସଂସ୍କୃତି, ଆଚାର ବ୍ୟବହାର, ଆମର ସାଧାରଣ ଆମର ଆଉ ଓଡ଼ିଶା ଆଉ ଭାରତବର୍ଷରେ ଯେଉଁ ଆମର ଜୀବନଯାପନ ପ୍ରଣାଳୀ, ମାତା ପିତାକୁ ଭକ୍ତି, ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଉପରେ ଯେମିତି ଆମର ଯୁବପିଢ଼ିମାନେ, ଛୋଟ ଛୋଟ କୁନି କୁନି ଶିଶୁମାନେ ଯେମିତି ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚୁ। ଆମେ ସବୁବେଳେ ଅନୁକରଣ କରୁଛେ, ବିଦେଶକୁ ଅନୁକରଣ କରି ଚାଲୁଛେ। ଯଦି ଏମିତି ଆମେ ଆଗକୁ ବିଦେଶକୁ ଅନୁକରଣ କରି ଚାଲିବା, ଆମର ନିଜର ଭାରତ ଓଡ଼ିଶାର ସଂସ୍କୃତିକି ଆମେ ଭୁଲିଯିବା ଆଉ ଧୀରେ ଧୀରେ ଆମର ସବୁକିଛି ଲୋପ ହେଇଯିବ। ତେଣୁକରି ଗୋଟେ ବହୁତ ବଡ଼ ଏମାନଙ୍କର ପ୍ରୟାସ, ଆଉ ମୁଁ ବି ଏମାନଙ୍କ ସହିତ ମିଶିକିରି ରହିବି। ମୋର ଯେତିକି ଦୂର ଚେଷ୍ଟା କରିବି ଗୁଣ୍ଡୁଚି ମୂଷା ଭଳି ଆମକୁ ସାହାଯ୍ୟ କରିବା ପାଇଁ। ଆଉ ମୋର ଗୋଟିଏ ଛୋଟିଆ ଆହ୍ୱାନ କି ଯେଉଁମାନେ ଅଛନ୍ତି ଦର୍ଶକ, ପ୍ରଥମେ ତ ଆମେ ଯିଏ ଆମକୁ ସୃଷ୍ଟି କରିଛନ୍ତି ମାତା ପିତା, ତାଙ୍କୁ ଆମ ସମ୍ମାନ ସେବା କରିବା। ଆମର ଆରାଧ୍ୟ ଠାକୁର ଜଗନ୍ନାଥ, ସେମାନଙ୍କ ପାଖରେ ସକାଳୁ ମାନେ ପ୍ରାତଃ ସ୍ନାନ କରି ସେ ଠାକୁରଙ୍କର ସେବା, ବାପା ମାଆଙ୍କର ସେବା, ତାପରେ ଯିଏ ତୁମକୁ ଶିକ୍ଷାଦାନ ଦେଉଛି ତାଙ୍କର ସେବାରେ ଆମେ ନିୟୋଜିତ ହେବା। ଆଉ ଆମେ ନିଶା ସେବନ ନ କରିବା, ନାରୀକୁ ସମ୍ମାନ ଦେବା ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଆଉ ସବୁବେଳେ ପ୍ରତ୍ୟେକ ଜୀବ ପ୍ରତି ଦୟା କରିବା, ଗୋପାଳନ କରିବା, ଏସବୁ ଆମ ସଂସ୍କୃତି ଭିତରେ ଅଛି। ଆମର ବେଦ ଉପନିଷଦରେ ଏଇସବୁ ଲେଖା ଅଛି। ତେଣୁକରି ୟାକୁ ଯଦି ଟିକେ ଟିକେ ଆମେ 10-10% ବି ସମସ୍ତେ କରିବା, ଆମର ଭାରତବର୍ଷ ପୁଣି ଆମର ସେଇ ପୁରୁଣା ଭାରତ ହେଇକି ଫେରି ଆସିବ। ଆଉ ବିଶେଷ କିଛି ମୁଁ ଚାହୁଁନି କହିବା ପାଇଁ।
ନିଶ୍ଚିତ ଭାବେ ସାର୍, ମୁଁ ଏଇଠି ଭାଇ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି। ବର୍ତ୍ତମାନ ନୂତନ ପିଢ଼ି ଆଉ ଯୁବପିଢ଼ିଙ୍କ ଭିତରେ ଆମେ ଯେଉଁ ଆୱାରନେସ୍ କରିବାକୁ ଯାଉଛୁ, କାରଣ ଆମର ପ୍ରଥମ ପ୍ରୟାସ ହେଉଛି ସମସ୍ତେ ଏକାଠି ହେଇକି ଯେଉଁଟା ଜୁମ୍ ମିଟିଂ ମାଧ୍ୟମରେ ଅଲ୍ ଓଡ଼ିଶା ସ୍ତରରେ ଆମେ ଗୋଟେ ପ୍ରୋଗ୍ରାମ କରିଛୁ। ଓଡ଼ିଶା ସ୍ତରରେ ଭବିଷ୍ୟ ସାହିତ୍ୟ ସଂସଦ ଆସିଛି ଯେ ପ୍ରତ୍ୟେକ ସ୍କୁଲ ଅଭିଯାନ କାର୍ଯ୍ୟ ବି ଆଗକୁ ଚାଲୁ ରହୁଛି। ବର୍ତ୍ତମାନ ବି ଦୁଇଟା ସ୍କୁଲ କଭର କରିଗଲାଣି। ଆମେ ଆସ୍ତେ ଆସ୍ତେ ଗୋଟାଏ ପରେ ଗୋଟାଏ ଡିଷ୍ଟ୍ରିକ୍ଟ ଅନୁସାରେ ବି କରିବୁ ବୋଲି ଆମର ଲକ୍ଷ୍ୟ ଅଛି। କିନ୍ତୁ ପ୍ରଥମେ ଆମ ଆଖପାଖ ଅଞ୍ଚଳର ସ୍କୁଲକୁ ଆମେ ଗଲା ପରେ ଆଗାମୀ କି ଦୂରଦୃଷ୍ଟି ରଖିବା।
ନୂତନ ପିଢ଼ି ଏବଂ ଯୁବପିଢ଼ିଙ୍କ ମଧ୍ୟରେ କ'ଣ ମାନେ ପରିବର୍ତ୍ତନ ଆସିବ? ଆଜିକାଲି ଯେଉଁ କେକ୍ କାଟୁଛନ୍ତି, ଆଉ କେକ୍ କାଟିବା ବଦଳରେ ଆମେ ପ୍ରକୃତ ଆମ ସଂସ୍କାରକୁ କେମିତି ବଜାୟ ରଖିବା, ଏ ଉଦ୍ଦେଶ୍ୟରେ ଆପଣ କିଛି ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଯେବେ ମୁଁ ନିଜେ ଜଣେ ହିନ୍ଦୁ ସନାତନୀ ବୋଲି ନିଜକୁ ଅନୁଭବ କଲି, ସେବେଠାରୁ ମୋର ପର୍ସନାଲି ମୋ ପିଲାଙ୍କର କି ମୋର ପରିବାରରେ ଯେକୌଣସି ବାର୍ଥଡ଼େରେ କେକ୍ କଟିଂ ହୁଏନି କି ହାପି ବାର୍ଥଡ଼େ ଟୁ you କୁହାଯାଏନି। ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା କୁହାଯାଏ। ଆଉ ଘରେ ପିଠାପଣା ହୁଏ, ବନ୍ଦାପନା ହୁଏ, ଆଉ ତିଲକ ହୁଏ, ସିନ୍ଦୁର ଲଗା ହୁଏ। ଆଉ ପିଲାର ସମସ୍ତେ, ପରିବାରର ସମସ୍ତ ସଦସ୍ୟ ପିଲାମାନଙ୍କର ଦୀର୍ଘାୟୁ କାମନା କରନ୍ତି, ସୁସ୍ଥ ରୁହନ୍ତୁ ବୋଲିକିରି ଆଶୀର୍ବାଦ କରନ୍ତି। ଏଇସବୁ କଥା ବି ଯେତେବେଳେ ମୋତେ ସୁଯୋଗ ମିଳେ କାହାକୁ କହିବା ପାଇଁ, କାହାକୁ ବୁଝେଇବା ପାଇଁ ମଧ୍ୟ ମୁଁ ଏ ବାର୍ତ୍ତା ବୁଲି ବୁଲିକିରି ଗାଁ ଗାଁରେ, ସାହି ସାହିରେ, କୌଣସି ବୈଠକରେ ବସିଲା ପରେ ମଧ୍ୟ କୌଣସି ବଡ଼ ଧରଣର କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଏଇ କଥା କୁହେ। ଆମେ ଯଦି ଖ୍ରୀଷ୍ଟିଆନ ମାନଙ୍କର ଫଙ୍କସନରେ ଆମେ ଖ୍ରୀଷ୍ଟମାସ, ସେ ଖ୍ରୀଷ୍ଟିଆନ, ଆମେ ସବୁ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇଙ୍କର ପର୍ବପର୍ବାଣୀରେ ଆମେ ପାଳୁଛେ, କିନ୍ତୁ ଆମର ହିନ୍ଦୁମାନଙ୍କର ପର୍ବକୁ ସେମାନେ ପାଳନ୍ତିନି କାହିଁକି? ତେଣୁକରି ମୋର ସମସ୍ତଙ୍କୁ ଆହ୍ୱାନ ଆଜ୍ଞା, ଆମେ ହିନ୍ଦୁ ସନାତନୀ ଭାରତରେ ରହୁଛେ, ତେଣୁ ଆମର ଭାରତର ପରମ୍ପରା ଯାହା ଅଛି ତାକୁ ଆମେ ଅନୁକରଣ କରିବା, ଅଧିକରୁ ଅଧିକା ତାରି ଉପରେ ଗୁରୁତ୍ୱ ଦେବା। ବେଶ ପୋଷାକଠୁ ଆରମ୍ଭ କରି ସାରା ଭାରତ, ଯେଉଁ ସାରା ପୃଥିବୀରେ ଭାରତବର୍ଷ ଭଳିଆ ପୋଷାକ, ପୁରା ଶରୀରକୁ ଢାକିଲା ଭଳିଆ ପୋଷାକ ବୋଧ ହୁଏ ମୁଁ ଭାବେ ଭାରତକୁ ଛାଡ଼ିଦେଲେ ଆଉ ବିଶ୍ୱରେ କୌଣସି ଦେଶରେ ସେମିତିକା ପୋଷାକ ନାହିଁ। ଖାଦ୍ୟ ମଧ୍ୟ ଏତେ ସୁସ୍ୱାଦୁ ସୁସ୍ୱାଦୁ ଖାଦ୍ୟ ଆମର ଭାରତ ବର୍ଷରେ ଖାଆନ୍ତି, ସିଏ ମଧ୍ୟ ବିଶ୍ୱରେ ନିଆରା। ତାପରେ ମଧ୍ୟ ଆମେ ଏବେ ଫାଷ୍ଟଫୁଡ଼୍ ଖାଉଛେ, ସେ ଚିକେନ୍, ମଟନ୍, ମୋଗଲାଇ, ସେ ପକୋଡ଼ା, ଆରି ଉପରେ ବେଶୀ ଗୁରୁତ୍ୱ ଦେଉଛେ। ଫାଷ୍ଟ ଜେସେ ଅନ୍ନ ଏସେ ମନ। ଯେମିତିକା ଖାଦ୍ୟ ଆପଣ ଖାଇବେ, ସବୁବେଳେ ଆପଣଙ୍କର ମନ ସେଇ ପ୍ରକାର। ଆପଣ ମାଂସାଶୀ ଭୋଜନ କରିବେ, ଆପଣ ଅସୁର ପ୍ରକୃତିର ସ୍ୱଭାବ ଆସିବ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଶାଶ୍ୱତ ଭୋଜନ କରନ୍ତୁ, ସବୁବେଳେ ଫଳମୂଳ ଖାଆନ୍ତୁ, ବିନା ପିଆଜ ରସୁଣ ଯଦି ସମ୍ଭବ ଭୋଜନ କରନ୍ତୁ। ଆଉ ସବୁ ଓଷା ବାରରେ ନିଜକୁ ପରିଷ୍କାର ପରିଚ୍ଛନ୍ନ କରି ନୂଆ ପିନ୍ଧିବାଟା ବହୁତ ବଡ଼ କଥା ନୁହେଁ। ପୁରୁଣା ପଛେ ସଫାସୁତୁରା କପଡ଼ା ପିନ୍ଧିକିରି ଦେବସ୍ଥାନ ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତାହେଲେ ଯାଇକିରି ଆମେ ଆମର ପିଢ଼ିକି ବଦଳେଇ ପାରିବା। ପ୍ରଥମ ପିଲା ଯେତେବେଳେ ଜନ୍ମ ହେଉଛି, ସେଇଠୁ ଆମେ ତାକୁ ନମସ୍କାର। ମୁଁ ଯଦି ମୋ ବାପାକୁ ମୁଣ୍ଡିଆ ମାରୁଛି, ମୋ ପିଲା ମୋତେ ମୁଣ୍ଡିଆ ମାରିବ। ମୁଁ ଯଦି ମୋ ବାପାକୁ ହାଏ ଡାଡି କହିଲି, ନିଶ୍ଚିତ ଭାବରେ ମୋ ପିଲା ଶିଖିଲା, ମୋ ବାପା ତ ତାଙ୍କ ବାପାକୁ କହୁଛନ୍ତି ହାଏ ହାଏ ଡାଡି କହୁଛନ୍ତି, ମୁଁ କାହିଁକି ତମକୁ ବାପା ବୋଲି କହିବି, କାହିଁକି ତମକୁ ଭୂମିଷ୍ଠ ପ୍ରଣାମ କରିବି? ତେଣୁକରି ସବୁ ଶିକ୍ଷା ଯେତେବେଳେ ପର୍ଯ୍ୟନ୍ତ ବାପା ମା ନ ବଦଳିଛନ୍ତି, ସେ ପର୍ଯ୍ୟନ୍ତ ସମାଜ ବଦଳିବନି। ତେଣୁକରି ଯେତେ ବାପା ମା ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ, ସମୟ ଅଛି ଆଜ୍ଞା। ଏଇ ଯୋଉ ପିଢ଼ି ଆମର ତିଆରି, ଆଜି ଯୋଉ ପିଲା ଜନ୍ମ ହେଉଛି, ବର୍ଷେ ଭିତରେ ତାକୁ ଆମେ ସଂସ୍କାର ଦେବା। ଆମେ ହିନ୍ଦୁ ସନାତନୀ ଆଉ ଭାରତରେ ଆମର ଜନ୍ମ, ଆମର ଗର୍ବ।
ଠିକ, କରେକ୍ଟ। ଆପଣ ବହୁତ ସୁନ୍ଦର ଭାବରେ ଉତ୍ତର ରଖିଲେ, କିନ୍ତୁ ମୁଁ ଶେଷରେ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି। ବର୍ତ୍ତମାନ ଏଇ ଯେଉଁ ତା ଭିତରେ ବି ଆପଣଙ୍କର ଉତ୍ତର ଆସିଗଲାଣି ଯେ ବାପା ମା ବଦଳିଲେ ପିଲାମାନେ ବଦଳିବେ। ତାହେଲେ ଆମର ବର୍ତ୍ତମାନ ଯେଉଁ ଯୁବପିଢ଼ିକି ଆପଣ କ'ଣ ଗୋଟିଏ ବାର୍ତ୍ତା ରଖିବେ, ଟିକେ ସଂକ୍ଷିପ୍ତରେ କୁହନ୍ତୁ। ବର୍ତ୍ତମାନ ଯୁବପିଢ଼ି ବାପା ମାଙ୍କର ଆୟତରେ ଆଉ ନାହାନ୍ତି, ଯେଉଁଟାକି ସେମାନେ ତାଙ୍କର ପିଢ଼ି।
ଗୋଟେ ବଢ଼ିଆ କୋଶ୍ଚିନ୍ କରିଛନ୍ତି ମ୍ୟାଡ଼ାମ୍ ଯୁବପିଢ଼ିଙ୍କ ପାଇଁ। ମୋର ଯୁବପିଢ଼ିଙ୍କ ପାଇଁ ଗୋଟେ ଛୋଟିଆ ସଂସ୍ଥା ବି ଆମର ଅଛି, ବ୍ରହ୍ମଚେତନା ପରିଷଦ। ତା ଦେହରେ ମୁଁ ଜିଲ୍ଲା ସଂଯୋଜକ ଅଛି। ମୋର ସବୁବେଳେ ଯୁବକଙ୍କୁ ନେଇକିରି କାମ, ଯୁବକ ଆଉ ଯୁବତୀକି ନେଇକିରି କାମ। ଯୁବକ ଯୁବତୀ ଆଜି କେବଳ ଆମର ମୋବାଇଲରେ ଏଇଖିଣା ସେମାନେ ପୁରା ସମୟଟା ମୋବାଇଲରେ ଦେଉଛନ୍ତି। ତାଙ୍କର ଯେଉଁ ଶିକ୍ଷାଗତ ଆଉ ତା ବୃତ୍ତିଗତରେ ତାଙ୍କର ସବୁଠୁ ଖାଦ୍ୟ ନହେଲେ ଚଳିବ, ପାନୀୟ ନହେଲେ ଚଳିବ, କିନ୍ତୁ ବିନା ମୋବାଇଲରେ ସେମାନେ ଚଳିପାରିବେ। ଆଜି ଯଦି ଯୁବପିଢ଼ିକି ପୁରା ନଷ୍ଟ କରିଛି, ବ୍ୟବସାୟିକ ଲୋକଙ୍କୁ ପୁରା ଆଗକୁ ବଢ଼େଇ ଦେଇଛି ମୋବାଇଲ, ଇଣ୍ଟରନେଟ୍, କିନ୍ତୁ ଆମର ଯୁବପିଢ଼ିକି ପୁରା ନଷ୍ଟ କରିଦେଇଛି ମୋବାଇଲ ଆଉ ମଦ, ଯେଉଁଟାକି ନିଶାଗ୍ରସ୍ତ ହୋଇ। ଆଉ ତାର କାରଣ କିଛି ସରକାର ବି ଦାୟୀ, ମୁଁ କାହାକୁ ଆକ୍ଷେପ କରି କହୁନି।
ଆମେ ତାହେଲେ ଭବିଷ୍ୟ ସାହିତ୍ୟ ମାଧ୍ୟମରେ ଯୋଉଟା ସଂସ୍କୃତି ପରମ୍ପରାକୁ ନେଇକି ଆମେ ତାଙ୍କର ମାନେ କ'ଣ ଆୱାରନେସକୁ ଯିବା, ଯେ ଯୋଉଟା ସ୍କୁଲ ଅଭିଯାନ, କଲେଜ ଅଭିଯାନ ରହିଛି, ସେଇ ଉପରେ ଆପଣ ଏଇ ଭବିଷ୍ୟକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ମୋର ଭବିଷ୍ୟକୁ ନେଇକିରି ଗୋଟେ କହିବା କଥା, ଆମେ ସମସ୍ତେ ମିଶିକିରି କଲେଜ ଯିବା। ଯୁବପିଢ଼ିକି ତିନିଟା ଜିନିଷ କହିବା ଦରକାର। ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଆଉ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଆଉ ନିଶାଠାରୁ ଆମେ ଦୂରରେ ରହିବା। ଏଇ ତିନିଟା ବାର୍ତ୍ତା ମୁଁ ଦଉଛି। ଯଦି ଆମେ ଗୋଟେ ଯୁବକ କି ଯୁବତୀ ଯଦି ନିଶାସକ୍ତ ନ ହବ, ସେ କେବେ ଭୁଲ କାମ କରିବ ନାହିଁ। ଆଉ ଯଦି ସେ ଖାଦ୍ୟ ଭଲ ଖାଇଲା, ତା ଭିତରୁ ତାର ଯୋଉ ବାଣୀ ଆସିବ, ମଧୁର ବାଣୀ ଆସିବ, ମୋ ଚିନ୍ତାଧାରାରେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ମାନେ ମୂଲ୍ୟବାନ ସମୟ ଦେଲେ ଆଉ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ମଧ୍ୟ ଆମ ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି।
ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଆପଣ ମାନେ ନିଶ୍ଚିତ ଭାବରେ ସେୟାର କରିବେ ଭିଡ଼ିଓଟି। ଏଇ ଯେଉଁ ମୂଲ୍ୟବାନ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ମୋର ଉଦ୍ଦେଶ୍ୟ ଯେ ଆମର ଏଇ ଯେଉଁ ଭବିଷ୍ୟ ପତ୍ରିକା ମାଧ୍ୟମରେ ଆମେ ଯେଉଁ ଅଭିଯାନ ଜାରି ରଖିଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କିମ୍ବା ଆମର ସ୍କୁଲ, ବିଦ୍ୟାଳୟ ସ୍ତରରେ, କଲେଜ ସ୍ତରରେ ଯେଉଁ ଆମେ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ, ଆପଣମାନଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ନେଇ ଆମେ ସମସ୍ତେ ବଦଳିବା, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଏଇ ଜିନିଷକୁ ଆଖି ଆଗରେ ରଖି ଆମେ ସମସ୍ତେ ଆମ ଅଭିଯାନ ଜାରି ରଖିବା ବୋଲି ମୋର ବିଶ୍ୱାସ। ସାର୍, ମୋର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆଜି ମନୋଜ ପଣ୍ଡା ଆମ ଚ୍ୟାନେଲକୁ ଆସିଥିଲେ, ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇଛନ୍ତି। ଆଉ ଏଇ ଯେଉଁ ଭବିଷ୍ୟ ସାହିତ୍ୟ ସଂସଦ ମାଧ୍ୟମରେ ଆମେ ଯେଉଁ ଆମ ଅଭିଯାନ ଜାରି ରଖିବାକୁ ଯାଉଛୁ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଚେଷ୍ଟା, ପ୍ରୟାସ ସମସ୍ତଙ୍କ ସାମିଲ ରହୁ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ମଧ୍ୟ ଆମର ନମ୍ବରରେ କଣ୍ଟାକ୍ଟ କରିବେ, ଆପଣଙ୍କ ବିଦ୍ୟାଳୟ ସ୍ତରରେ ମଧ୍ୟ ନମ୍ବର ଦେବେ, ଆମେ ମଧ୍ୟ ଆପଣଙ୍କ ଅଞ୍ଚଳର ବିଦ୍ୟାଳୟରେ ଯାଇ ପହଞ୍ଚିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ପ୍ରଣାମ।